बीटीएम फांडी को आज से झारसुगुड़ा सदर पुलिस स्टेशन के रूप में मान्यता दी गई है। माननीय मुख्यमंत्री नवीन पटनायक जी ने आज वीडियो कॉन्फ्रेंस के माध्यम से इसका उद्घाटन किया। इस अवसर पर स्वास्थ्य मंत्री नवकिशोर दास जी, आईजीपी नॉर्थर्न सेंट्रल रेंज के नरसिंह भोल जी, झारसुगुड़ा कलेक्टर सरोज कुमार सामल जी, झारसुगुड़ा एसपी राहुल पीआर जी और अन्य उच्च पदस्थ अधिकारी उपस्थित थे।
Ladies and gentlemen, I'm happy to address the 62nd Senior Police Officers Conference 2020. I hope that the
ଝାରସୁଗୁଡ଼ାବାସୀ ଯେଉଁ ଦାବି କରିଥିଲେ ଝାରସୁଗୁଡ଼ାରେ କିଛି ନୂଆ ପୋଲିସ ଷ୍ଟେସନ ଖୋଲାଯାଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରେ ଆଜି ଝାରସୁଗୁଡ଼ାରେ ସଦର ପୋଲିସ ଷ୍ଟେସନ ଉଦ୍ଘାଟନ ହେଲା। ଏହି ଉଦ୍ଘାଟନ ଉତ୍ସବରେ ଏସ୍ପି, ଆମର କଲେକ୍ଟର, ଅନ୍ୟାନ୍ୟ ଉଚ୍ଚପଦସ୍ଥ ପୋଲିସ ଅଫିସର ମଧ୍ୟ ରହିଥିଲେ। ଏହାଦ୍ୱାରା ଆପଣ ଦେଖିବେ ଲ ଆଣ୍ଡ ଅର୍ଡ଼ର ବେଶ ସୁବିଧା ହେବ ଏବଂ ଯେଉଁ ଏଇ ଏରିଆରେ ଅଞ୍ଚଳରେ ଏବେ ଆମର ଏୟାରପୋର୍ଟ ବଢ଼ିଲାଣି, ଝାରସୁଗୁଡ଼ା ସହର ଦିନକୁ ଦିନ ବୃଦ୍ଧି ହେଲାଣି, ତେଣୁ ଏ ସଦର ପୋଲିସ ଷ୍ଟେସନଟା ଲୋକଙ୍କୁ ସୁବିଧା ଏବଂ ସୁରକ୍ଷା ଦେବା ପାଇଁ ସହାୟକ ହେବ।
ୟାର ଜୁରିସଡିକ୍ସନ୍ ହେଲା ଯେଉଁ ଆଗରେ ବିଟିଏମ୍ ଓପି ଥିଲା ଝାରସୁଗୁଡ଼ା ପୋଲିସ ଷ୍ଟେସନ ଭିତରେ, ତାକୁ ଅପଗ୍ରେଡ଼ କରିକି ଗୋଟେ ନୂଆ ପୋଲିସ ଷ୍ଟେସନ କରାହେଇଛି। ଆଶା କରାଯାଉଛି କି ଏ ଅଞ୍ଚଳର ନାଗରିକମାନଙ୍କୁ ବେଟର ପୋଲିସିଂ ସର୍ଭିସ୍ ଦେବା ପାଇଁ ଏ ନୂଆ ପୋଲିସ ଷ୍ଟେସନ ଆମ କାମରେ ଆସିବ।
ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ ଦେବୁ ଯେ ଓଡ଼ିଶା ପୁଲିସର ଏବଂ ସ୍ପେଶାଲି ଝାରସୁଗୁଡ଼ା ପୋଲିସ ଡିଷ୍ଟ୍ରିକ୍ଟର ଗୋଟିଏ ନୂଆ ଥାନା ପାଇଁ ବହୁତ ଦିନ ଧରି ଡିମାଣ୍ଡ ହେଇ ଆସୁଥିଲା, ଲୋକମାନଙ୍କର ମଧ୍ୟ ଡିମାଣ୍ଡ ଥିଲା। ଝାରସୁଗୁଡ଼ାଟା ବର୍ତ୍ତମାନ ସହରଟି ବହୁତ ଦ୍ରୁତ ଗତିରେ ଶିଳ୍ପାୟନ ହେଉ କିମ୍ବା ଅର୍ବାନାଇଜେସନ୍ ପାଇଁ ବହୁତ ଆକାର ତା'ର ବହୁତ ବଢ଼ିସାରିଛି। ତେଣୁ ଗୋଟିଏ ଥାନା ଝାରସୁଗୁଡ଼ା ଟାଉନ୍ ପ୍ଲସ୍ ଝାରସୁଗୁଡ଼ା ଆଖପାଖ ଲୋକମାନଙ୍କୁ ସେବା ଯୋଗାଇ ଦେବାରେ ବେଳେବେଳେ କଷ୍ଟ ଲାଗୁଥିଲା। ତେଣୁ ଏଇ ଯେଉଁ ନୂତନ ଥାନାଟି ହେଲା, ତା ଦ୍ୱାରା ଡେଫିନେଟଲି ଝାରସୁଗୁଡ଼ା ଟାଉନ୍ର ଆଖପାଖରେ ଯେଉଁ ଯେତିକି ପଞ୍ଚାୟତ ଏଇ ଥାନା ଅନ୍ତର୍ଭୁକ୍ତ ହେଇଛି, ସେ ଲୋକମାନଙ୍କୁ ଆମେ ଡେଫିନେଟଲି ବେଟର୍ ସେବା ଯୋଗାଇ ଦେବାରେ ଆମେ ସକ୍ଷମ ହେବୁ ବୋଲି ଆଶା କରୁଛୁ।
ପରିସ୍ଥିତିରେ ଅଦମ୍ୟ ଧୈର୍ଯ୍ୟ, ସାହସ ଏବଂ ଦକ୍ଷତା ପ୍ରଦର୍ଶନ କରି ଆଜି ରାଜ୍ୟର ଜନସାଧାରଣଙ୍କ ଆଶାଭାଜନ ହୋଇପାରିଛି।